ବିଷମକଟକ ସରପଞ୍ଚ ଖୋଲିଲେ 12 ବର୍ଷ ଜବରଦଖଲରେ ଥିବା ପଞ୍ଚାୟତ କମ୍ପ୍ଲେକ୍ସ। ରାୟଗଡ଼ା ଜିଲ୍ଲା ବିଷମକଟକର ମୁଖ୍ୟ ବଜାରରେ ବନ୍ଦ ପଡ଼ିଥିବା ମାର୍କେଟ କମ୍ପ୍ଲେକ୍ସକୁ ଚାରିଥର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କଲେ। ଶେଷରେ ଜିଲ୍ଲା ପ୍ରଶାସନ ନ ଶୁଣିବାରୁ ଆଜି ତାଲା ଭାଙ୍ଗି 12 ବର୍ଷ ଧରି ବନ୍ଦ ରହିଥିବା ପଞ୍ଚାୟତ କମ୍ପ୍ଲେକ୍ସ ଖୋଲିଲେ ସରପଞ୍ଚ। ରାୟଗଡ଼ା ଜିଲ୍ଲା ବିଷମକଟକ ସହରର ପୁରୁଣା ଥାନା ସମ୍ମୁଖରେ ଥିବା ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବାଠାରୁ ଦୀର୍ଘ 12 ବର୍ଷ ହେଲା ବନ୍ଦ ରହିଥିଲା। ଏହାକୁ ଖୋଲି ଲୋକଙ୍କୁ ହସ୍ତାନ୍ତର କରିବାକୁ ଚାରି ଚାରି ଥର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ ବିଷମକଟକ ସରପଞ୍ଚ ନମିତା କୁଲେସିକା। ଶେଷରେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଆଜି ସ୍ଥାନୀୟ ଲୋକଙ୍କ ସହାୟତାରେ ତାଲା ଭାଙ୍ଗି ନଅ ଗୋଟି କମ୍ପ୍ଲେକ୍ସ ଖୋଲିଥିବା ଦେଖିବାକୁ ମିଳିଛି। ପୂର୍ବରୁ ଏହି କମ୍ପ୍ଲେକ୍ସ ଠିକାଦାରଙ୍କ କବ୍ଜାରେ ରହିଥିଲା, ଯାହାଫଳରେ ଗତ ସୋମବାର 19 ତାରିଖରେ ବିଷମକଟକ ବ୍ଲକ କାର୍ଯ୍ୟାଳୟଠାରେ ଆୟୋଜିତ ଯୁଗ୍ମ ଅଭିଯୋଗ ଶୁଣାଣିରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନଙ୍କୁ ସାକ୍ଷାତ କରି ଦୀର୍ଘଦିନରୁ ବନ୍ଦ ପଡ଼ିଥିବା ଏହି ମାର୍କେଟ କମ୍ପ୍ଲେକ୍ସ ଖୋଲିବାକୁ ନିବେଦନ କରିଥିଲେ ସରପଞ୍ଚ। ଏହା ପୂର୍ବରୁ ମଧ୍ୟ ପୂର୍ବତନ ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କୁ ମଧ୍ୟ ତିନିଥର ଜଣାଇଥିଲେ ସରପଞ୍ଚ। ହେଲେ ଜିଲ୍ଲାପାଳ ଏହାର ମରାମତି ନିମନ୍ତେ 5 ଲକ୍ଷ ଟଙ୍କା ଦେବା ପାଇଁ କହିବା ସହ ଏହାର ସମାଧାନ ପାଇଁ ସ୍ଥାନୀୟ ବିଡିଓ ସଦାଶିବ ନାୟକଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ଏଥିପ୍ରତି କେହି ହେଲେ ମଧ୍ୟ ଧ୍ୟାନ ଦୃଷ୍ଟି ଦେଇନଥିବାରୁ ବାଧ୍ୟ ହୋଇ ଆଜି ତାଲା ଭାଙ୍ଗି ଖୋଲିଥିଲେ ସରପଞ୍ଚ ନମିତା କୁଲେସିକା ଓ ପଞ୍ଚାୟତର ବ୍ଲକ ଅଫିସ ସାମ୍ନାରେ ଥିବା କମ୍ପ୍ଲେକ୍ସର ମାସିକ ବକେୟା ଭଡ଼ା ଆଦାୟ କରି ପିଡବ୍ଲ୍ୟୁଡି ଏସ୍ଡିଓଙ୍କୁ ସାକ୍ଷାତ କଲେ ସରପଞ୍ଚ। ବିଦ୍ୟୁତ୍ ସଂଯୋଗ ତାର ପଡ଼ି ରାସ୍ତାରେ ଲୋକଙ୍କ ଅସୁବିଧା ଉପରେ ବୁଝାମଣା କରିଥିବା ଦେଖିବାକୁ ମିଳିଛି। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏ ମିଡିଆ 24।
ଆଜି ବିଷମକଟକ ପଞ୍ଚାୟତର ରୁମ୍ ଉପରେ କିଛି ସରପଞ୍ଚ ମ୍ୟାଡ଼ାମ୍ କିଛି କହିବେ?
ଦେଖନ୍ତୁ ଆଜ୍ଞା, ଆମର ବିଷମକଟକ ଗ୍ରାମ ପଞ୍ଚାୟତର 20-25 ବର୍ଷ ହେଲାଣି କମ୍ପ୍ଲେକ୍ସ ବନ୍ଦ ହେଇକି ଥିଲା, ବନ୍ଦ ହେଇକି ଅଛି। ସେ କମ୍ପ୍ଲେକ୍ସକୁ ମୁଁ କଲେକ୍ଟରକୁ ଏବଂ ବିଡ଼ିଓକୁ ବହୁତ ଥର ବାରମ୍ବାର କମ୍ପ୍ଲେକ୍ସ ଯୋଗୁଁ ମୁଁ ଅଭିଯୋଗ କରିଥିଲି। ତଥାପି ସେମାନେ ଆଜି ଯାଏଁ ମୋତେ କିଛି କୌଣସି ସମାଧାନର ସମସ୍ୟା ଦେଇନାହାନ୍ତି। ତେଣୁ ମୁଁ ଆଜି ବାଧ୍ୟ ହେଇକି କମ୍ପ୍ଲେକ୍ସ ଗୁଡ଼ାକୁ ଚାବି ଭାଙ୍ଗିବାକୁ ବାଧ୍ୟ ହେଲି। ଆମର କଟି ଯାଇଥିଲା, ଯେହେତୁ କାମ ଚାଲିଛି ତ କରେଣ୍ଟ କାଟି ଦେଇଛନ୍ତି, ତ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଗାଡ଼ି ଗୁଡ଼ା ଯିବା ଆସିବା ବାଟ ତ ବେଶୀ ଅସୁବିଧା ହେଉଛି ବୋଲି ମୁଁ ଏସ୍ଡିଓକୁ ଭେଟିବା ପାଇଁ ଯାଇଥିଲି। ତ ତାଙ୍କ ସାଙ୍ଗରେ କଥା ହେଲି ଯେ ତାଙ୍କେ ଆଜି କାଲି 2 ଦିନ ସୁଦ୍ଧା ସମାଧାନ କରିକି ଦେବେ।